ନାଁ ପାଖରେ ଟାଇଟଲ ଆଣ୍ଡ ଶେଖ ହୁସେନ ଯାହା ଥିବ। ଶୁଣନ୍ତୁ, ଆପଣ ରିକ୍ୱେଷ୍ଟ, ଆପଣ ପୁରା ରିପୋର୍ଟ ଇଏ କରିବେ।
ମା ଏଇଟା
ମାଳିସାହିରେ ଯେଉଁଠି ଗରିବ ଲୋକେ ବର୍ଷେ ବର୍ଷ ଧରି ଘର କରି ରହୁଛନ୍ତି, ସେଠି ଆଜି ବିଏମ୍ସି ତାଙ୍କ ଘର ଭାଙ୍ଗି ଦେଇଛି। କି ପାପ କରିଛନ୍ତି ସେମାନେ? ମାତ୍ର ଗରିବ ହେବା ହିଁ ତାଙ୍କର ଦୋଷ କି? ସେ ଘର ହେଉଛି ତାଙ୍କର ସ୍ୱପ୍ନ, ତାଙ୍କର ଜୀବନର ଆଶ୍ରୟସ୍ଥଳୀ। କିନ୍ତୁ ଆଜି ସେ ସ୍ୱପ୍ନକୁ ମାଟି ତଳେ ଦେଉଛନ୍ତି ସେମାନେ, ଯେଉଁମାନେ ଜନସେବକ ବୋଲି ଆପଣଙ୍କୁ ଚିହ୍ନାଇଥାନ୍ତି। ବିଏମ୍ସି ଅଧିକାରୀ କି ଜାଣନ୍ତି, ସେ ଘର ଭାଙ୍ଗିଲେ ମାତ୍ର ଦିଆଲ ଭାଙ୍ଗୁନି, ଭାଙ୍ଗୁଛି ଗୋଟିଏ ମାର ଆଶା, ଗୋଟିଏ ବାପାଙ୍କର ସ୍ୱପ୍ନ, ଗୋଟିଏ ଶିଶୁର ନିରାପତ୍ତା। ଏହା କି ସେଇ ସମାଜ ଯେଉଁଠି ଗରିବ ଲୋକଙ୍କ ଅଧିକାର, ନିରାପତ୍ତାକୁ ନେଇ କଥା ହୋଇଥାଏ? ଆମେ ପଚାରୁଛୁ, ସେମାନେ ଯେଉଁମାନେ ରାଜପଥ ଅଧିକାର କରି ଅଫିସ ତିଆରି କରନ୍ତି, ସେମାନେ ଯେଉଁମାନେ ଅନଧିକୃତ ଭବନ ଉପରେ କୋଠା ତିଆରି କରନ୍ତି, ସେମାନଙ୍କ ଉପରେ କେଉଁଠି ଆକ୍ସନ ହେଉଛି? କେବଳ ଗରିବମାନଙ୍କୁ ଦେଖି ସେମାନଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି ଅନ୍ୟାୟ ବନ୍ଦ ହେବା ଦରକାର। ଆମେ ଗରିବ ଲୋକ ସହ ଅଛୁ। ସେମାନଙ୍କ ଘର ଭାଙ୍ଗିବେ ନାହିଁ ବା ଭାଙ୍ଗିବାକୁ ଦିଆଯିବ ନାହିଁ। ସେମାନଙ୍କ ଜୀବନ ଭାଙ୍ଗିବେ ନାହିଁ, ଭାଙ୍ଗିବାକୁ ଦିଆଯିବ ନାହିଁ। ମାଳିସାହିର ଗରିବ ଲୋକଙ୍କ ଦୁଃଖ ଆଜି ସମସ୍ତ ଭୁବନେଶ୍ୱର ଶୁଣିବା ଦରକାର। ଏହା କେବଳ ଘର ଭାଙ୍ଗିବା ନୁହେଁ, ଏହା ହେଉଛି ମାନବିକତା ଉପରେ ଆଘାତ। ଜନତା ନିଜର ଅଧିକାର ଦାବି କରିବ। ଏବେ ସମୟ ଆସିଗଲା। ଗରିବ ଲୋକଙ୍କ ନାହିଁ ନିରାଶ, ଆମେ ଅଛୁ ତାଙ୍କ ସାଥିରେ।
ପଚାରିବା।
ଜିନିଷ ବି ନେଇଗଲେ ଆପଣଙ୍କର?
ହଁ।
ଜିନିଷ ଫେରେଇଲେ ନାହିଁ?
ନାଇଁ।
ଆଚ୍ଛା।
ଆମେ ଗୋଡ଼ ହାତ ଧରିକିରି ବହୁତ ଚେଷ୍ଟା କଲୁ, କିଛି କାହା କଥା ଶୁଣୁନି। ବୋଲେ ଆମେ ଶୁଣିବୁନି, ଆମେ ନେଇକି ଯିବୁ। ଆଉ ଆମେ ଯେତେବେଳେ କହିଲୁ ଯଦି ଭାଙ୍ଗୁଛ ସମସ୍ତଙ୍କୁ ଭାଙ୍ଗ, ସିଏ ହଲ ନ ଭାଙ୍ଗିକିରି ଆସିକି ଡାଇରେକ୍ଟ ପଶିଗଲେ। ଡାଇରେକ୍ଟ ଆସିକିରି ଆମକୁ କହୁଛ ଜିନିଷ ଦେଇଦେଲେ, ଆମ ଲକ୍ଷ ଲକ୍ଷ ଜିନିଷ ଟଙ୍କାର ମାଲ ନେଇକିରି ଗଲେ।
ଆପଣଙ୍କୁ ଆଗରୁ କୌଣସି ନୋଟିସ ଦେଇନଥିଲେ?
ନାଇଁ, କିଛି ନୋଟିସ।
ହଠାତ୍ ଆସିକି ଭାଙ୍ଗିଦେଲେ ଏଇଠି। କଣ କଣ କ୍ଷତି ହେଇଛି ଆପଣଙ୍କର? କଣ କଣ?
ଆମର କେବିନ ଭାଙ୍ଗିଛି ଆଉ ସବୁ ସାମାନ ନେଇକିରି ଯାଇଛି। ସବୁ ଲକ୍ଷ ଲକ୍ଷ ଜିନିଷ ଟଙ୍କାର ସାମାନ ନେଇକିରି ଯାଇଛି।
ଏ ଯୋଉ ଘଟଣାକୁ ଆପଣ ସ୍ୱାଗତ କରୁଛନ୍ତି?
ଆମକୁ ତ କିଛି କହିନି। ରାତିରେ ଖାଲି ଆସିକି ଜଣାଇଛି ଯେ ତମର ଟଲି ଆଉ ଅଖା ଘୁଚାଇ ଦିଅ। କେବିନ ଭାଙ୍ଗିବାର କଥା କହିନି କି କେବିନ ଘୁଚେଇବାର କଥା କହିନି କି ଦୋକାନ କିଛି ନାହିଁ। ବସ୍ତି ଭିତରେ ବି ଯିବାର ଦରକାର ନାହିଁ। ଅଚାନକ ଆସିକି 5:30ରେ ଆସିକିରି ଏମିତିଆ ସେମାନେ ଗାଡି ଲଗେଇକିରି ଡୋଜର ବାଲା, ପୁଲିସ ବାଲା ଆସିକିରି ସବୁ ନେଇକିରି ପଳେଇଲେ।
କେତେ ଦିନ ହେଲା ଆପଣ କରିଥିଲେ ଏଠି ଦୋକାନ? କେତେ ଦିନ, କେତେ ବର୍ଷ ହେଲା କରିଥିଲେ ଦୋକାନ?
ଆମର 40-45 ବର୍ଷ, 40-45 ବର୍ଷ।
ଦୋକାନ କେବେଠୁ ଦୋକାନ ହେଲାଣି?
ଆମର 40-45 ବର୍ଷ ଦୋକାନ ଅଛି।
ଆପଣ ଏବେ ଭୋଟ ବି ତ ଦେଇଥିବେ?
ଏଇଠି ଭୋଟ ଅଛି, ରେସନ କାର୍ଡ ଅଛି, ସବୁ ଆମର ଏଇଠି ଅଛି।
ଏବେ କାହିଁ ହଇରାଣ କରୁଛନ୍ତି?
ଅଳିଆ କଣ ଦୋକାନ ଆମର? ଆମେ ଅଳିଆ ଲୋକ, ଆମେ ଯଦି ଖଟିବୁନୁ, ଖାଇବୁନୁ, ଆମେ ଯିବୁ କୁଆଡେ? ଆମେ ଯିବୁ କୁଆଡେ? ଗରିବ ଲୋକ ଆମେ ଯିବୁ କୁଆଡେ? ଆମେ କାହାର ଚୋରି କରିବୁ ନା କାହାର ନାରୀ କରିବୁ ନା ଦାରି କରିବୁ, କୁହ?
ଏବେ ଆପଣ ତାହେଲେ କଣ କହିବାକୁ ଚାହିଁବେ?
ଆମକୁ ତ ବେପାର କିଛି କରିବାକୁ ଦଉନି।
ପିଲାମାନଙ୍କୁ ତାହେଲେ ଆମେ ବେପାର ଛାଡ଼ିଦବୁ। ଆମେ କୁଆଡେ ଯିବ? ପିଲାମାନେ କୁଆଡେ ଯିବ କୁହ? ପିଲା ଛୁଆ ଯେ ଏତେ ଲୋକ ଯେ ଅଛି, ଏଇନା ଚୋରି କରିବ, ତାର ଡକାତି କରିବ, ତମେ ମାରେ ବାଡ଼େଇକିରି ହାତ ଗୋଡ଼ ଭାଙ୍ଗିକିରି ପକେଇଦବ। ଏଗୁଡ଼ା କଣ ଠିକ? ଲୋକ ପିଲାମାନେ ଖଟିକିରି ଖାଇବେନି? ତମେ ଗୋଟେ ଆମକୁ ଜଣେଇବନି ଯେ ଆଜି ଭାଙ୍ଗିବାକୁ ଆସିବ କି? ତମେ ପୁରା ରୋଡ ସାଇଡରେ ଯାକ ଦୋକାନ ସବୁ ଗଦା ହେଇଛି। ତମ ଓଡିଆ ଲୋକର କାହାର କିଛି କରୁନି, ଖାଲି ମୁସଲିମ ଲୋକ କ୍ଷତି କରୁଛି। ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, କେସ୍ ଦେଇ ଦଉଛ। କଣ ଏ କଣ ବେପାର?
ଅତ୍ୟାଚାର କଣ ପାଇଁ କରୁଛନ୍ତି? ଆପଣ ତ ଭୋଟ ଦେଇଛନ୍ତି।
ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି। ଆଜି କାହିଁ ଏ ସରକାର ଉଠେଇନି? କଣ ପାଇଁ ଏ ସ୍କିମଟା ନଉଛି ଆଜିକା?
ଆପଣ ତାହେଲେ ସରକାରଙ୍କୁ କଣ କହିବାକୁ ଚାହିଁବେ?
ଆମେ କହୁଛୁ ଏଇନା କଣ ଆମ ସରକାର ଅନ୍ୟ ସରକାର ଦରକାର। ଆମେ ନହେଲେ ପିଲାକୁ ଚାକିରି ଦିଅ, ଏ ବେପାର ଆମେ ଛାଡ଼ିଦବୁ, ଆମର ଆଉ କିଛି ଦରକାର ନାହିଁ।
ଆପଣଙ୍କ କଣ କଣ କ୍ଷତି ହେଇଛି ଆପଣଙ୍କର?
ଆମର ସବୁ ତ ମାଲ ନେଇଗଲା, ଆଉ କଣ କ୍ଷତି ହବ? ମାଲ ଆମେ ଯେତେ ପିଲା ଛୁଆ କିଣିକି ରଖିଛୁ ସବୁ ତ ନେଇଗଲା, ଗାଡି ବି ନେଇ ଯାଉଛି।
ମାଉସୀ, ବିଏମସି କହୁଛି ଆପଣମାନେ ଏଠି ଅଳିଆ କରୁଛନ୍ତି। ମାନେ ଆପଣ ସତରେ ଅଳିଆ କରୁଛନ୍ତି?
ଅଳିଆ ଯଦି କରୁଛି ବାପା, ତମର ବିଏମସି ବାଲା ତାଙ୍କର ଆସୁଛି, ପଇସା ନଉଛି, ନେଇକିରି ଯାଉଛି। କହିଲେ ଗଦେଇକିରି ରଖ ଆମକୁ, ଆମର ଗାଡି ଆସିବ, ତମେ ଅଳିଆ ଗାଡିରେ ଅଳିଆ ପକେଇବ। ବାସ୍, ଆମେ ଗଦେଇକି ରଖୁଛୁ। ଦୋକାନରେ ଯଦି ଅଳିଆ ହବ, ଆମେ ଗଦେଇକି ରଖୁଛୁ, ସେ ଅଳିଆ ତମେ ନେଇକି ଯାଉଛ। ତାହେଲେ ଆଜି କାହିଁକି ଆମର ଘରେ ଆସିକିରି ମାନେ ହଠାତ୍ ଦୋକାନ ଭାଙ୍ଗୁଛ?
ମାଲ କଣ ଉଠେଇକି ନେଇଯାଉଛ? କେହି ଯଦି ମାଲ ଗୁଡା ନଉଛି, ତାକୁ ବି ଗୋଡ ଦେଇକି ଦାବିକି ରଖୁଛ, ଗାଡିରେ ରୋଡ କରି ନେଇଯାଉଛ, କଣ ପାଇଁ?
ଜାଣି ଶୁଣି ହଇରାଣ କରୁଛନ୍ତି।
ଆଉ ଜାଣି ଶୁଣିକିରି ତ ଖାଲି ଆମର ମୁସଲିମ ଲୋକକୁ ହଇରାଣ କରୁଛି।
ସୁଲୋଚନା ମ୍ୟାଡାମ କହିଛନ୍ତି କି?
ଆଁ?
କହୁନାହାନ୍ତି, ସୁଲୋଚନା ମ୍ୟାଡାମ କହିଛନ୍ତି ବସ୍ତି ଭିତରେ ଭାଙ୍ଗିବା ପାଇଁ?
ଆପଣ ତ ବସ୍ତି ଭିତରକୁ ଆସିବାକୁ କେବେ?
ଆପଣ ତାହେଲେ ଆମ ମାଧ୍ୟମରେ କୁହନ୍ତୁ, ସୁଲୋଚନା ମ୍ୟାଡାମ କଣ କହିବାକୁ ଚାହିଁବେ ଆପଣ?
ହଁ, ଆମେ ଚାହୁଁଛୁ ସୁଲୋଚନା ମ୍ୟାଡାମକୁ ପଚାରିବାକୁ ଚାହୁଁଛୁ, ମ୍ୟାଡାମ, ସିରିଆଲ ପାଖରେ ଆପଣ ଭାଙ୍ଗିବାକୁ ଅର୍ଡର ଦେଇପାରିବେନି, ବସ୍ତି ଭିତରକୁ ଭାଙ୍ଗିବାକୁ ଅର୍ଡର ଆପଣ ଦଉଛନ୍ତି କାହିଁକି? କୋଉ ସକାଶେ ଆପଣ ଅର୍ଡର ଦଉଛନ୍ତି ଭାଙ୍ଗିବା ପାଇଁ? ଆପଣ ଭୋଟ ଦେବାକୁ ଆସୁନାହାନ୍ତି? ସୁଲୋଚନା ମ୍ୟାଡାମ ଆସିବେ, ଏଇ ବସ୍ତିକୁ ଆସିବେ, ତାହେଲେ ସୁଲୋଚନା ମ୍ୟାଡାମକୁ ଆମେ ପଚାରିବୁ।
ଆମେ ଏତେ ବର୍ଷ, ଆଜି 50-60 ବର୍ଷ ଭୋଟ ଦଉଛୁ, ଆଜି ଆପଣ ଭୋଟ ଆପଣ ମୋର ଭୋଟ କାର୍ଡ ଦେଖିପାରେ, ଆଧାର କାର୍ଡ ଦେଖିପାରେ, ରେସନ କାର୍ଡ ଦେଖିପାରେ।
କମିଶନର କହିଛନ୍ତି ନା ସୁଲୋଚନା ମ୍ୟାଡାମ କହିଛନ୍ତି? ମେହେର 70 ବର୍ଷରୁ ସେ ରହୁଛି, କଣ ଭାଗିବାକୁ ଆସୁଛନ୍ତି?
ଆମର 50-60 ବର୍ଷ ରହିଗଲା, ପିଲା ଛୁଆ ପଳେଇଲା, ପିଲା ଛୁଆର ନାତି ପୁତି ହେଇଗଲା, ଆଜି ତମେ ଆମକୁ ହଇରାଣ କରୁଛ କଣ
ଚାରିଟା କେବିନ ନେଇଗଲେ, କାହିଁକି ନେଇଗଲେ? କେବିନ ରୋଡରେ ରଖା ହଉଛି।
ୟା ପୂର୍ବରୁ ସୁଲୋଚନା ମ୍ୟାଡାମ ଆସିନାହାନ୍ତି ଆଲୋଚନା
ପାଇଁ?
ନାଇଁ, ଏଇ ବାର ଆସିଛନ୍ତି,
କରିବାକୁ?
ସବୁ କିଛି କରୁଛି, ଆମର ସବୁଠି ବି ଏଇଠି ସବୁ
କାହିଁକି ଏ ବାର ଆସିଛନ୍ତି? ତୁ କିଏ କଥା କହିବୁ?
ସବୁ ଆମର ରେସନ କାର୍ଡ, ଭୋଟ କାର୍ଡ, ପିଲାମାନେ ପାସପୋର୍ଟ ସବୁ ଏଇଠି।
ଏକେଲେ ଯାବି କି? ଏକେଲେ ଯାବି କେନେ? ওই ওই কাছে এই ଏକେଲେ ଯା ତ।
ଆମକୁ ଆଜି କଣ ପାଇଁ ହଇରାଣଟା କରୁଛ କହିଲ?
ନା, ମ୍ୟାଡାମ,
ବିଏମସି ବାଲା କଣ ଆପଣଙ୍କୁ ପଇସା ମାଗୁଛନ୍ତି?
ନା, ପଇସା ମାଗୁନି।
ନା, ବିଏମସି ବାଲା ନାହିଁ।
ଆପଣ କହିଲେ ଏବେ ଯେ ପଇସା ନଉଛନ୍ତି।
ଏ ଯୋଉ ଗାଡି ଠେଲା ବାଲା, 10, 20, 50 ଏମିତି ଖାଇବାକୁ ଚା ପିଇବାକୁ ସେଟା ନୁହେଁ।
ନାଇଁ, ଏଟା ଭୁଲ ଧାରଣା। ଶୁଣନ୍ତୁ, ସୁଲୋଚନା ମ୍ୟାଡାମ, ଥରେ ମିଟିଂ ହେଇଥିଲା ବିଏମସି ମହଲରେ ଯେ ପ୍ରତିଦିନ ଗାଡି ଆସିବ, ଗାଡି ଆସୁନି।
କଣ କହିବେ ତାହେଲେ ଆପଣ ମେୟରକୁ କଣ କହିବାକୁ?
ଯଦି ଆସୁଛି, ସେ ଆସିଲା ସକାଳେ, ସକାଳେ ମାନେ କିଏ ଆସୁନି।
ମେୟର ବାବା ତ ଆମର ଆମକୁ ଆଗ ଏତେ ବର୍ଷ ଆମେ ଜିତିଗଲୁ, ଆମେ ଭୋଟ ଦେଇକି ଆସିଗଲୁ, ଆମର କିଛି ହଇରାଣ ନାହିଁ।
ଏକମାତ୍ର ସୁଲୋଚନା ମ୍ୟାଡାମ କାଲି କହିକି ଯାଇଛନ୍ତି। କାହିଁକି? କୋଉ ସକାଶେ କହିକି ଯାଉଛନ୍ତି?
ଏଇ ବର୍ଷଟା ଆମ ଭୋଟରେ ଜିତିକିରି ଆମକୁ ଏତେ ହଇରାଣ କଣ ପାଇଁ କରୁଛି?
ଏତେ ହଇରାଣ କରୁଛନ୍ତି କାହିଁକି ହଇରାଣ କରୁଛନ୍ତି?
କଣ ପାଇଁ ଆମକୁ ହଇରାଣ କରୁଛି? ଆମେ ତ ଭାଇ ସେ ବସ୍ତି ଭିତରେ ତମର ହିନ୍ଦୁ ଲୋକ ଚାଲୁଛି, ଆମର ମୁସଲିମ ଚାଲୁଛି, ତମର ପୂଜା ହଉଛି, ଆମର ବି ମୁସଲିମର ଇଦ ହଉଛି, ବକରିଦ ହଉଛି, ସବୁ ହଉଛି।
ହଁ, ସବୁ ଚାଲିଛନ୍ତି ତା ଭିତରେ।
ଆମର ତ ତିନିଟା ଝଗଡ଼ା ଝାଟି କିଛି ନାହିଁ। ଆଜି କଣ ପାଇଁ ଆସୁଛି ଝାମେଲାଟା?
8ଟା ନା 5:30।
ଆପଣଙ୍କ ଲାଗୁଛି ଜାଣି ଶୁଣିକି ମୁସଲିମ ମାନଙ୍କୁ ହଇରାଣ କରାଯାଉଛି ବୋଲି?
ଜାଣି ଶୁଣିକିରି ତ ଆମର ଭୋଟ ନେବାକୁ ବି ଚାହୁଁନାହିଁ, ଆମକୁ ହଇରାଣ କରୁଛି, ଆମକୁ ବାଂଲାଦେଶୀ କହିକି ଗଳଉଛି କଣ ପାଇଁ? ମୋ ଦିଟା ପୁଅକୁ ଉଠେଇକି ନେଇକି ଯାଇଥିଲା ଜାଇଦୁଲ ମାଇଦୁଲକୁ ବାଂଲାଦେଶୀ କହିକିରି, ଫେର ଆମେ ସବୁ ଦେଲୁ, ଆମ ପିଲାକୁ ଛାଡିଲା କଣ ପାଇଁ?
କଣ ଆକ୍ଚୁଆଲି ଉଦ୍ଦେଶ୍ୟ କଣ ତାଙ୍କର? କାହିଁ
ତାଙ୍କର ଉଦ୍ଦେଶ୍ୟଟା କଣ ପାଇଁ କହୁନ?
ତାଙ୍କର ଉଦ୍ଦେଶ୍ୟ only for Muslim target, only for Muslim।
Muslim target
ନା ପାଖରେ ଟାଇଟଲ ଆଣ୍ଡ ଶେଖ ହୁସେନ ଯାହା ଥିବ।
ଟାର୍ଗେଟ କରୁଛନ୍ତି?
ଶୁଣନ୍ତୁ, ଆପଣ ମାନେ ପ୍ଲିଜ ହମ୍ବଲ ରିକ୍ୱେଷ୍ଟ, ଆପଣ ପୁରା ରିପୋର୍ଟ ଇଏ କରିବେ, ଆପଣ
ମା ଏଇଟା ନେଇ
ଟାର୍ଗେଟ
ଏଡିଟିଂ କରିକି ପାର୍ଟ ପାର୍ଟ ଅଲଗା ଅଲଗା କରିବେନି ପ୍ଲିଜ, ଠିକ ଅଛି? ଆପଣ ହମ୍ବଲ ରିକ୍ୱେଷ୍ଟ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
ଆଚ୍ଛା, ଗୋଟେ କଥା କୁହନ୍ତୁ ସାର୍, କାଲି କଣ ହିନ୍ଦୁ ମାନେ କଣ ଦେଶ ପାଇଁ ଲଢିଛନ୍ତି କହୁନାହାନ୍ତି?
ଆମ ମୁସଲିମ
କଣ ମୁସଲିମ ମାନେ ଲଢି ନାହାନ୍ତି?
ଆଜ୍ଞା।
ମୌଲାନା ଆବୁଲ କାଲାମ ଆଜାଦ ଯୋଉ ଆମର ଦିଲ୍ଲୀର ଜାମା ମସଜିଦ ଉପରେ କଣ ଛିଡାଇ କଣ କହିଲେ, "ଏ मुसलमान, ये तुम्हारा सरजमीन है, सबकी सरजमीन है, तुम इस देश के लिए लड़ो और मरो करो।"
କ୍ୟାମେରା ଭାଇ, କ୍ୟାମେରା କଣ ନେଇ କୁହ। ହଁ, ଟାର୍ଗେଟ
ବୁଝିପାରିଲେ କି ସାର୍? ଆପଣ ମାନେ ହଁ ଟାର୍ଗେଟ କରୁଛନ୍ତି ତ ମୁସଲିମ ବୋଲି।
କାହିଁ କରୁଛନ୍ତି ଟାର୍ଗେଟ?
ନାଇଁ, ଆପଣ ତ ଏତେ ବର୍ଷ ହେଲା ରହିଲେଣି, ଆପଣଙ୍କ ଆଧାର କାର୍ଡ, ରାସନ କାର୍ଡ ସବୁ ତ ଏଇଠି କରିଛନ୍ତି, ତାହେଲେ
ହଁ, ଆଧାର କାର୍ଡ, ration card, voter card, passport, ବାପାଙ୍କର, ଜେଜେ ବାପାଙ୍କର ସବୁ ଅଛି।
ଆପଣ ତ ଭୋଟ ବି ଦଉଛନ୍ତି, ତାହେଲେ ଆପଣ କାହିଁ ବାଂଲାଦେଶୀ କହୁଛନ୍ତି ସେମିତି?
ହଁ, କହୁଛନ୍ତି ସାର୍। ଶୁଣନ୍ତୁ, ଆସୁଛନ୍ତି, ଅନଲାଇନ ମିଡିଆ ଏଇନା ହେଇଯାଇନି କି?
ଆଜ୍ଞା।
ସୋସିଆଲ ମିଡିଆ, କିଏ କଣ ଆସିକି ଫଟୋ ଉଠେଇକି ଭିଡିଓ ଉଠେଇ ଏମିତି ମାଇକରେ କିଛି କହିବେନି। ସେ ଡାଇରେକ୍ଟ ଆସିବେ, ଗୋଟିଏ ଏମିତି ଭିଡିଓ କରିଦେବେ।
ସାର୍, କଲିକତା କଣ ବାଂଲାଦେଶ?
ଭିଡିଓ କଲା ପରେ ସେ ଯାଇକି ସୋସିଆଲ ମିଡିଆରେ, ଫେସବୁକରେ, ଇଏରେ ସାର୍, ମାନେ ଜହର ଜହର जिसको बोलते हैं।
ଆଚ୍ଛା, ଏଇ ହଇରାଣଟା କଣ ଏବେ କଲେ ନା ଆଗରୁ କରୁଛନ୍ତି?
ଆଗରୁ ଏଇନା ମାନେ
ନା, ଆଗରୁ ଏତେ କଲେ ଏଇନା ଆଗରୁ
ଏଇନା ହଉଛି, ରିସେଣ୍ଟ ହଉଛି, ରିସେଣ୍ଟ ହଉଛି।
ରିସେଣ୍ଟ ହଉଛି।
ଆପଣମାନେ ଏବେ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଅସୁବିଧା ମାନେ ଦେଖନ୍ତୁ, ଆମେ ମାନେ ଗରିବ ଲୋକ ସାର୍, ଆମେ ଚଳିବୁ କେମିତି?
ଏଇନା ତ ବସ୍ତିକୁ ଯିବା କହୁଥିଲା, ବସ୍ତି ଭାଙ୍ଗିବ ବୋଲି କହୁଥିଲା, ପିଲାମାନେ ଝଗଡ଼ା କଲା ବୋଲିକି ଗାଡି ଚଲେଇକି ନେଲା।
ଆମେ ଚଳିବୁ କେମିତି? ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯଦି ଲୋକ ଜନସାଧାରଣ ମାନଙ୍କୁ ଆମେ ଯଦି ମାନେ ଧରନ୍ତୁ ଖଟି ଖାଇବାକୁ ଦେବେନି, ଲୋକ କଣ କରିବେ? ଚୋରି କରିବେ, ଡକାୟତ କରିବେ, କ୍ରିମିନାଲ ଭରିବ। ଏଇଟା ଦେଶ ପାଇଁ ଗର୍ବର କଥା ନା ଲଜ୍ଜିତର କଥା କୁହନ୍ତୁ ଆପଣମାନେ?
ତାହେଲେ ଆପଣ କଣ କହିବାକୁ ଚାହିଁବେ ସରକାରଙ୍କୁ?
ଆମେ କହିବାକୁ ଚାହୁଁଛୁ ଯେ ଆମେ ମାନେ ଯେମିତି ବସୁଛୁ, ବେପାର କରୁଛୁ, ଆମେ ଲାଇନ ବୁଲ କରିବୁ, ଠିକ ଅଛି?
ଆପଣ ଥଇଥାନ ଚାହୁଁଛନ୍ତି?
ଆମେ ସମସ୍ତେ ଏକ ହେଇକି ରହିବୁ। ଆପଣ ଯଦି ପ୍ରୋବ୍ଲେମ ରହୁଛି ତ ଆପଣ ଆସିକି ପ୍ରୋବ୍ଲେମରେ
ସରକାରଙ୍କୁ ଅପିଲ କରିବେ ଆପଣମାନଙ୍କୁ ଥଇଥାନ କରିବାକୁ।
ହଁ, ଆମକୁ କୌଣସି ବେପାର ନହେଲେ ଆମକୁ କଣ ଜବ୍ ଦଉ?
ହଁ, ଆମକୁ ଥଇଥାନ କରିକି ଦିଅ, ଆମକୁ ଥଇଥାନ କରିଦେଲେ ଚାକିରି ପଳେଇବୁ, ପିଲାମାନଙ୍କୁ ଚାକିରି ଦେଇଦଉ।
ଆମେ ଜବଲେସ୍ ନା, ଆମେ ମାନେ ସମସ୍ତେ ଜବଲେସ୍ ବୋଲି ତ ବେପାର କରୁଛୁ। ତମେ ଜବ୍ ଦିଅନ୍ତୁ ନହେଲେ।
ଏତେ ପିଲାମାନେ ଖଟିବ କଣ? ଚାକିରି ଦେଇଦଉ, ଆମକୁ ଥଇଥାନ କରିଦଉ। ଆମେ ଯୁଆଡେ ହେଲେ ଆମେ ଥଇଥାନ ଦେଲେ ଆମେ ପଳେଇବୁ। ଯାହା ବେପାର ସେ ଦେଖିବ, ତାପରେ ଚାକିରି ଦେଇଦବ ପିଲାମାନଙ୍କୁ।
ମାଉସୀ, ଏଠି କେତେ ବର୍ଷ ହେଲା ରହିଲେଣି?
50-60 ବର୍ଷ ଆମେ ରହିଲୁ,
60 ବର୍ଷ ଏମିତି କେବେ ଭାଙ୍ଗି ନଥିଲେ,
କେବେ
କେବେ ଭାଙ୍ଗିନି।
ଆଜି ହଠାତ୍।
ଏମିତି ହେଇନି, ଆଜି ହେଲା।
ଆଜି ହଠାତ୍ ହେଲା। ଆପଣ ଆମର ଆଧାର କାର୍ଡ, ଭୋଟ କାର୍ଡ ସବୁ ଦେଖିପାରିବେ। ଆମକୁ ଏଇନା କହିଲେ ମୁଁ ଏଇନା ଆଣିକି ସାଙ୍ଗେ ସାଙ୍ଗେ ଦେଖେଇବି।
ଆପଣଙ୍କୁ।
ସୁଲୋଚନା ମ୍ୟାଡାମ ଯଦି ନ କହିଥାନ୍ତେ, 1000 ଟଙ୍କା ବେଡସିଟ୍ ଚାଦର ସବୁ ନେଇଗଲେ।
ଆମେ ଗୋଟେ ଦିନ ପାଇଁ ଆସିନୁ।
ଆପଣ ଭୋଟ ଦେଇଥିଲେ?
ହଁ, ଆମର ଭୋଟ ଅବିକା ବି ଦଉଛି, ସରକାରକୁ ତ ଦେଇଛି।
ଭୁଲ କଲେ କି?
ଭୁଲ ତ ମୁଁ ତ ଦେଇକିରି ଭୁଲ କରୁଛି।
ଦେଇକି ତ ଭୁଲ କଲି ନା।
ଆମେ ମୋଦିକୁ ଦେଇକିରି ଜିତାଇକିରି ଭୁଲ କଲୁ। ଏମିତି କରିବ ବୋଲି ଆମକୁ ଜଣା କି? ସରକାର କହିଲା ହଁ ସବୁକୁ ଦେଖା ହବ, ଦିଆ ହବ, ଲକ୍ଷ ଟଙ୍କା ଦିଆ ହବ।
କ୍ୟାମେରା ଦେଖି।
ହଁ, ତମେ କିଛି ଦେଲ ନାହିଁ ପିଲାମାନଙ୍କୁ।
ନାଇଁ, ଏଇ ଯୋଉ ଭାଙ୍ଗୁଛନ୍ତି, ଆପଣଙ୍କୁ ଜଣେଇ ନାହାନ୍ତି ଏଠି ଆଉ କିଛି ପରିଷ୍କାର ପରିଚ୍ଛନ୍ନ କରି କରାଯିବ?
ନାଇଁ, ଏଟା ଜଣେଇନି।
ଆପଣ ଥଇଥାନ କରିବେ।
କାଲି ମାଇକିନା ହକେଇଲା, କହିଲା ତମେ ସବୁ ଘୁଚାଇ ଦିଅ, ଆମେ ରୋଡ ସଫା କରିବୁ।
ଟଲି আর ଅଖା।
ରୋଡ ଟଲି ଏସବୁ ଘୁଚେଇବାକୁ କହିଲା। ପିଲାମାନେ ସେ ସବୁ ଘୁଚଉଛି। ହଠାତ୍ ତମେ ଯଦି କହିଥାନ୍ତ ଯେ ଦୋକାନଦାନୀ ସବୁ ଭଙ୍ଗା ହବ, ତାହେଲେ ସେ ଦୋକାନଦାନୀ ତାଙ୍କ ଭାଙ୍ଗିକି ନେଇ ଯାଇଥାନ୍ତା।
ଆପଣମାନଙ୍କୁ ଗୋଟେ humble request, please don't edit your videos.
Yeah.
Okay?
Yeah.
Please don't edit your videos and send full of ମାନେ ଆପଣ ପୁରା ଫୁଲ ଭିଡିଓଟା ଆପଣ ସୋସିଆଲ ମିଡିଆ ହଉ ଯୋଉ ବି ଯାହା ବି ପୁରା ଅନକଟ୍, ବୁଝିପାରିଲେ?
ଅନକଟ୍।
ଆପଣ ମାନେ ସେତିକି ପ୍ଲିଜ କରନ୍ତୁ।
ଏବେ ଆପଣମାନଙ୍କ ଅନୁରୋଧ କଣ ରହିବ ସରକାରକୁ ତଥା ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କଣ ମୁଁ କିଛି କହିବିନି।
ସେଇ ତ ଥଇଥାନ ଆମ ମାନଙ୍କୁ ଧରନ୍ତୁ, ଆମ ପିଲାମାନଙ୍କୁ ଚାକିରି ଦେଇ ଦିଅନ୍ତୁ, ଆମେ ଅଳିଆ ବେପାର ଛାଡ଼ିଦବୁ। ଆମକୁ ପିଲାମାନଙ୍କୁ ଦେଇଦିଅ।
ଆମର ଯୋଉ ଟଲି ନେଇକି ଗଲେ
ଏଇନା ଲକ୍ଷ ଲକ୍ଷ ଟଙ୍କା ନେଇକିରି ଗଲା, କେବିନ ସବୁ
ଆମର ପିଲାମାନେ ତ ମୂର୍ଖ ପିଲାମାନେ, କିଏ ପଢିଛି କିଏ ପଢିନି, ଏଇ ବେପାର କରି ଖାଉଛି। ପିଲାମାନଙ୍କୁ ଚାକିରି ଦେଇଦିଅ।
କରିବ?
ତମେ ଦେଇଦିଅ, ଚାକିରି ଦେଇଦିଅ, ଥଇଥାନ କରିଦିଅ, ଆମେ ଦୁଆରେ ଆମେ ଥଇଥାନ କରିଦେଲା ଆମେ ପଳେଇବୁ।
ନଦେଲେ କଣ ଆମେ ଭୋଟ ଦଉଛୁ। ସବୁ କିଛି ଆମ ପିଲା ଛୁଆ କେମିତି ବଞ୍ଚିବ, କେମିତି ଚାଲିବ, ସେଇଟା ବି ଆମକୁ ଦେଖିବାକୁ ପଡିବ ନା ନାଇଁ?
ଜନ୍ମ ସାର୍ଟିଫିକେଟ ନେଇକି
ବିଏମସି କଣ ଏତେ ଦିନ ସହିଥିଲା କି? ଏ ମୋହନ ମାଝୀ ସରକାର ଆସିଲା ବେଳକୁ ଆକ୍ସନ ନଉଛି। ମାନେ ମୋହନ ମାଝୀ ଏଥିରେ ଭିତରେ କିଛି ପ୍ଲାନ୍ ଅଛି। ହଁ, ଏତେ ଦିନ କାହିଁକି ବିଏମସି ଭାଙ୍ଗିଲାନି?
ଯେ ଆପଣଙ୍କର ଯଦି ଡକ୍ୟୁମେଣ୍ଟ ଏଇ ଓଡିଶାର ସବୁ ଜିନିଷ
ଆମର ଜନ୍ମ ସାର୍ଟିଫିକେଟ ନେଇକି, ଆଧାର କାର୍ଡ ନେଇକି, ପେନ୍ କାର୍ଡ ନେଇକି, ରେସନ କାର୍ଡ ନେଇକି, ସ୍କୁଲ ସାର୍ଟିଫିକେଟ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେବି। ଆପଣ ପୋଲିସ ନେଇକି ଆସନ୍ତୁ, ଆମେ ଦେଖେଇବୁ ବାଂଲାଦେଶୀ କି ଇଣ୍ଡିଆନ କି ଓଡିଶାର। ଆମେ ଆଇଛୁ ୱେଷ୍ଟ ବେଙ୍ଗଲ।
ନାଇଁ, ଆପଣ ଡକ୍ୟୁମେଣ୍ଟ ଦେଖେଇଲା ପରେ ବି ସେ ମାନୁନାହାନ୍ତି ଯେ
ସେ ମାନୁନାହାନ୍ତି ଆଜ୍ଞା। ରାତାରାତିରେ ଆସିକି ଉଠେଇ ଦଉଛି ପିଲାକୁ, ଭାଙ୍ଗି ଦଉଛି ମନ ଇଚ୍ଛା। ଏତେ ଅତ୍ୟାଚାର କରୁଛି ମୋହନ ମାଝୀ ଆସିଲା ବେଳକୁ। ଏତେ ଦିନ ତ ଆମର ଥିଲାନି କି ଏସବୁ କିଛି।